ଦର୍ଶକ ବନ୍ଧୁ, ଦେଶ ପାଇଁ ସବୁଠାରୁ ଖୁସି ଖବର ହେଲା, ପ୍ରତିରକ୍ଷା ବଜାରରେ ଏବେ ପିନାକାର ଡିମାଣ୍ଡ ବଢ଼ିବାକୁ ଲାଗିଛି। ପିନାକା ରକେଟ୍ ଲଞ୍ଚର ସିଷ୍ଟମ, ଯାହାକି ଭାରତର ସ୍ୱ ମ୍ୟାନୁଫ୍ୟାକ୍ଚର ବା ନିଜସ୍ୱ ଉତ୍ପାଦ ଏବଂ ଏଥିରେ ଯେଉଁଭଳି ସଫଳତା ଦେଖାଦେଇଛି, ଏହି ସଫଳତାକୁ ଆଧାର କରି ଦକ୍ଷିଣ ଆମେରିକାର କିଛି ଦେଶ ମୋଟାମୋଟି ଭାବରେ ପିନାକା ରକେଟ୍ ଲଞ୍ଚର ସିଷ୍ଟମ ଭାରତରୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ପ୍ରାୟ ପ୍ରାୟ ଭାରତର ଗଣମାଧ୍ୟମରେ ଏହି ଖବର ସାମ୍ନାକୁ ଆସିଛି। ପିନାକା ସମ୍ବନ୍ଧରେ ଆପଣ ନିଶ୍ଚିତ ମାତ୍ରାରେ ଜାଣିଥିବେ କି ଭାରତର ପ୍ରଥମ ଖେପ ପିନାକା ରକେଟ୍ ଲଞ୍ଚର ସିଷ୍ଟମକୁ ଆର୍ମେନିଆକୁ ଦିଆଯାଇଛି। ପାଖାପାଖି ଗତ ବର୍ଷ ଏହାର ଏକ ଡିଲ୍ ହୋଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଡିସେମ୍ବର ମାସରେ ଏହାକୁ ଆର୍ମେନିଆକୁ ଯୋଗାଇ ଦିଆଯାଇଛି। ଏହା ପୂର୍ବରୁ ଫିଲିପାଇନ୍ସରେ ମଧ୍ୟ ଏହାର ଚାହିଦା ରହିଥିଲା। ତେଣୁ ଫିଲିପାଇନ୍ସ ଏବଂ ଯଦି କୁହାଯାଏ ଆର୍ମେନିଆ, ଏହି ଦୁଇଟି ଦେଶ ଛାଡ଼ିଦେଲେ ଏବେ ପାଖାପାଖି ଇଜିପ୍ଟ ସହ କଥାବାର୍ତ୍ତା ଚାଲିଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଦକ୍ଷିଣ ଆଫ୍ରିକାର କିଛି ଦେଶ ମଧ୍ୟ ଏହାକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ଏହାକୁ ଆଖିରେ ରଖି ପିନାକାକୁ ଭାରତର ଯେଉଁ ଡିଆରଡିଓ ସଂସ୍ଥା ରହିଛି ବା ରକ୍ଷା ଗବେଷଣା ଓ ଅନୁସନ୍ଧାନ ସଂସ୍ଥା ରହିଛି, ଏହି ସଂସ୍ଥା ଦ୍ୱାରା ଏହାକୁ ବା ଏହାର ରେଞ୍ଜକୁ ବା ସୀମାକୁ, ଭେଦ କରିବାର ସୀମାକୁ ପ୍ରାୟ 200 କିଲୋମିଟର ପର୍ଯ୍ୟନ୍ତ ବର୍ଦ୍ଧିତ କରିବା ପାଇଁ ଯୋଜନା ଚାଲିଛି, ଯାହାକୁ ମଲ୍ଟି ବ୍ୟାରେଲ ରକେଟ୍ ସିଷ୍ଟମ ବୋଲି କୁହାଯାଉଛି। ଏହି ମଲ୍ଟି ବ୍ୟାରେଲ ରକେଟ୍ ସିଷ୍ଟମ କ'ଣ, ଏକଥା ତ ଆମେ କଥାବାର୍ତ୍ତା କରିବା। କିନ୍ତୁ ଏହାକୁ କରିବା ପଛରେ ଆଉ ଯେଉଁ ଗୋଟିଏ ବଡ଼ କାରଣ ରହିଲା କି ନିକଟରେ 27 ଡିସେମ୍ବର 2022ରେ ଚାଇନା ପାକିସ୍ତାନ ମିଳିତ ଭାବରେ ଏକ ମିସାଇଲକୁ ଲଞ୍ଚ କରିଛନ୍ତି, ଯାହାକୁ ଫତେ 2 ବୋଲି କୁହାଯାଉଛି ବା ଫତେ 2, ଯାହାର ରେଞ୍ଜ ହେଉଛି ବା ଭେଦ କରିବାର ସୀମା ହେଉଛି ପାଖାପାଖି 400 କିଲୋମିଟର। ଏହାକୁ ତ୍ୱରିତ ଗତିରେ କାଉଣ୍ଟର କରିବା ପାଇଁ ବା ପ୍ରତିରୋଧ କରିବା ପାଇଁ ପିନାକା ରକେଟ୍ ଲଞ୍ଚର ସିଷ୍ଟମକୁ ବ୍ୟାପକ ମାତ୍ରାରେ ବୃଦ୍ଧି କରିବା ଏବଂ ରକେଟର ମାଡ଼ କରିବାର ଯେଉଁ ସୀମା ବା ଦୂରତା, ଏହାକୁ ବର୍ଦ୍ଧିତ କରିବା ପାଇଁ ଏବେ ଜୋରଦାର ପ୍ରୟାସ ଆରମ୍ଭ କରାଯାଇଛି। ପିନାକା କାହିଁକି ସଫଳ, କାହିଁକି ଏହାକୁ ଦେଶମାନେ ପାଖାପାଖି ଆଗ୍ରହ ପ୍ରକାଶ କରୁଛନ୍ତି ଭାରତଠାରୁ କିଣିବା ପାଇଁ, ଏଥିରେ ଭାରତର ଲାଭ କ'ଣ ଆଦି ଇତ୍ୟାଦି ସମ୍ବନ୍ଧରେ ମଧ୍ୟ ନିଶ୍ଚିତ ମାତ୍ରାରେ ଜାଣିବାର ଆବଶ୍ୟକତା ରହିଛି। ପିନାକା କହିଲେ ଆପଣ କ'ଣ ବୁଝନ୍ତି? ପିନାକା ହେଉଛି ଭଗବାନ ମହାଦେବଙ୍କର ଧନୁର ନାଁ। ଏହା ହିସାବରେ ଏହାର ନାଁ ରଖାଯାଇଛି ପିନାକା, ଯାହାକୁ ନିର୍ମାଣ କରେ ଡିଆରଡିଓ। ଏବଂ ସବୁଠୁ ବଡ଼ କଥା ହେଲା କି ଏକ ଲମ୍ବା ଦୂରତାକୁ ମାଡ଼ କରିପାରୁଥିବା ଭଳି ରକେଟ ଲଞ୍ଚର ସିଷ୍ଟମକୁ ବର୍ଦ୍ଧିତ କରାଯିବା ବା ରକେଟର ମାଡ଼ କରିବାର କ୍ଷମତାକୁ ବର୍ଦ୍ଧିତ କରାଯିବା ପାଇଁ ଏବେ ଜୋରଦାର ପ୍ରୟାସ ଆରମ୍ଭ କରାଯାଇଛି। ଏହି ଘଟଣାକୁ ଛାଡ଼ିଦେଲା ପରେ ବର୍ତ୍ତମାନ ପିନାକା ସମ୍ବନ୍ଧରେ ଯେଉଁ କିଛି ତଥ୍ୟ, ଏହାକୁ ମଧ୍ୟ ଆମେ ଜାଣି ରଖିବା ଦରକାର। ପ୍ରଥମ କଥା ହେଲା କି ପିନାକା ଭାରତରେ ଯେଉଁଭଳି ଭାବରେ ରକେଟ ଲଞ୍ଚର ସିଷ୍ଟମ ଦ୍ୱାରା ରକେଟ ମାଡ଼ କରାଯାଏ, ଏହାର ଦୂରତା ଏଥିପୂର୍ବରୁ ପ୍ରଥମେ 35 କିଲୋମିଟର ଥିଲା, ପରବର୍ତ୍ତୀ ଅଧ୍ୟାୟରେ 45 କିଲୋମିଟର କରାଗଲା ଏବଂ ତାପରେ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରି ଭେଦ କରିବାର ଯେଉଁ ପ୍ରକ୍ରିୟା, ଏହା ଭାରତ ନିର୍ମାଣ କରି ସାରିଛି। କିନ୍ତୁ ଏହାର ସବୁଠାରୁ ସଫଳତା ହେଲା କି 44 ସେକେଣ୍ଡରୁ କମ୍ ଅବଧିରେ ପ୍ରାୟ 12ଟି ରକେଟକୁ ଲଞ୍ଚର ଦ୍ୱାରା ଫାୟାର କରାଯାଇପାରିବ। 44 ସେକେଣ୍ଡରୁ କମ୍ 12ଟି ରକେଟ ଲଞ୍ଚରରୁ ରକେଟ 80 କିଲୋମିଟର ଦୂରତାରେ ଲଗାତାର ମାଡ଼ ହେବା ସମ୍ଭବତଃ ଶତ୍ରୁ ପକ୍ଷକୁ ଏକ ଜବରଦସ୍ତ ଝଟକା ଦେବାରେ ଏହି ପିନାକା ରକେଟ ସିଷ୍ଟମ ବ୍ୟାପକତା ହାସଲ କରିଛି ଏବଂ ଯାହାର ପରୀକ୍ଷଣ ମଧ୍ୟ ହୋଇସାରିଛି। କେମିତି ପରୀକ୍ଷଣ ହୋଇସାରିଛି, ଆପଣମାନେ ଚିନ୍ତା କରନ୍ତୁ। କାର୍ଗିଲ ୱାର, କାର୍ଗିଲ ୱାରରେ ପ୍ରଥମ ଥର ପାଇଁ 1999 ମସିହାରେ ପିନାକା ସିଷ୍ଟମର ବ୍ୟବହାର କରାଯାଇଥିଲା ଏବଂ ଏହା ପୂର୍ବରୁ ପ୍ରାୟ ପିନାକା ମାର୍କ 1କୁ 1990 ମସିହାରେ ଭାରତ ନିର୍ମାଣ କରିଥିଲା। ପରବର୍ତ୍ତୀ ଅଧ୍ୟାୟରେ କାର୍ଗିଲ ଯୁଦ୍ଧ ହେଲା ଏବଂ 1999 ମସିହାରେ ପିନାକାକୁ ବ୍ୟବହାର କରି ବ୍ୟାପକ ସଫଳତା ଭାରତ ହାସଲ କରିଥିଲା। ପରବର୍ତ୍ତୀ ଅଧ୍ୟାୟରେ ପ୍ରାୟ ପାଖାପାଖି 2005 ମସିହାରେ ଯେତେବେଳେ ଆହୁରି ଏହାର ଆବଶ୍ୟକତା ପଡ଼ିଲା, ସେତେବେଳେ ମଲ୍ଟିପୁଲ ରେଜିମେଣ୍ଟ ଯେଉଁ କଥା ରହିଲା, 35, 45, 70, 80 ଆଦି ଇତ୍ୟାଦି ଦୂରତା ସୀମାକୁ ଅତିକ୍ରମ କରିବା ପାଇଁ ଯେଉଁଭଳି ରକେଟର ଆବଶ୍ୟକତା ଥିଲା, ଗୋଟିଏ ଲଞ୍ଚରରୁ ଏହାକୁ ଫାୟାର କରାଯିବା ଭଳି ଯେଉଁ ସାମର୍ଥ୍ୟ ଦରକାର ଥିଲା, ଏହା ମଧ୍ୟ ଭାରତ ତିଆରି କରିସାରିଥିଲା। ଏବେ ପାକିସ୍ତାନର ଏଭଳି ସଫଳ ପରୀକ୍ଷଣକୁ ଦେଖି ଭାରତ ଏହାର ଦୂରତାର ବା ଭେଦ କରିବାର ଦୂରତା ସୀମାକୁ 200 କିଲୋମିଟର ପର୍ଯ୍ୟନ୍ତ ତିଆରି କରିବା ପାଇଁ ଚିନ୍ତା କରିଛି ଏବଂ ଏ ଦିଗରେ କାର୍ଯ୍ୟ ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ଏବଂ ଏଥିରେ ଭାରତର ଲାଭ ହେଉଛି ଏହା କି ଏଇ ଯେଉଁ ରକେଟ ଲଞ୍ଚର ସିଷ୍ଟମ, ଏହାକୁ ଭାରତର ହିଁ କମ୍ପାନୀ ଟାଟା ଏବଂ ଲାର୍ସେନ୍ ଆଣ୍ଡ ଟୁବ୍ରୋ ଏହାକୁ ନିର୍ମାଣ କରିଛନ୍ତି। ଆଉ ଯେଉଁ ରକେଟ ବା ଗୋଳା ବାରୁଦ ଯେଉଁଭଳି ମାଡ଼ କରେ, ଏହାଦ୍ୱାରା ଫାୟାର ହୋଇ ଯେଉଁ ରକେଟ୍ ଛୁଟିଯାଏ, ଏହାର ନିର୍ମାଣ ସୋଲାର ଇଣ୍ଡଷ୍ଟ୍ରି ଏବଂ ମୁନିସନ ଇଣ୍ଡଷ୍ଟ୍ରି, ଯାହାକି ଉଭୟ ଭାରତର। ଅର୍ଥାତ୍ ପୁରାପୁରି ଏହି ରକେଟ୍ ସିଷ୍ଟମର ସମ୍ପୂର୍ଣ୍ଣ ନିର୍ମାଣ ଭାରତର ଇଣ୍ଡଷ୍ଟ୍ରି ମାନେ କରିବା ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ଏହା ଭାରତର ନିଜସ୍ୱ ଟେକ୍ନୋଲୋଜିରେ ପ୍ରସ୍ତୁତ ହୋଇଛି ଏବଂ ଯାହା ପ୍ରତିରକ୍ଷା ବଜାରରେ ଯଦି ଆଗକୁ ଏହାର ବିସ୍ତାର ହେବ, ନିଶ୍ଚିତ ମାତ୍ରାରେ ଭାରତର ଫାଇଦା ହେବ। ଯେହେତୁ ପିନାକା ଏକ ସଫଳ ସିଷ୍ଟମ ବା ରକେଟ୍ ଲଞ୍ଚର ସିଷ୍ଟମର ସଫଳତା ରହିଛି, ଏଣୁ ଏହି ବର୍ଷ ପ୍ରତିରକ୍ଷା ବିଭାଗ ତରଫରୁ ମଧ୍ୟ ପ୍ରାୟ 250 କୋଟି ଟଙ୍କା ବ୍ୟୟରେ ପିନାକା ରକେଟ୍ ଲଞ୍ଚର ସିଷ୍ଟମକୁ ଆହୁରି ବିକଶିତ କରାଯିବା ପାଇଁ ଅର୍ଡର ଦିଆଯାଇଥିବା ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ ଫିଲିପାଇନ୍ସ ହଉ, ଆର୍ମେନିଆ ହଉ, ଏମାନେ ପିନାକା ରକେଟକୁ ନେଇସାରିଥିବା ବେଳେ ଇଜିପ୍ଟ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଦକ୍ଷିଣ ଆମେରିକାର କିଛି ଦେଶ ଏହାକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଯାହାକି ଭାରତ ପାଇଁ ଏକ ଶୁଭ ସଂକେତ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।